ହାଏ, ନମସ୍କାର, ଜୟ ଜଗନ୍ନାଥ and welcome back to my channel. I hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ୟୁଟ୍ୟୁବରୁ ମୋତେ ଗୋଟେ ମେସେଜ୍ ଆସିଛି, 500 ସବସ୍କ୍ରାଇବର୍ସ ମୋର କମ୍ପ୍ଲିଟ୍ ହେଇଛନ୍ତି ବୋଲି। ତ ଦେଖିକି ସେଇଟା ବହୁତ ଖୁସି ଲାଗିଲା। ସେଇଟା ଆପଣମାନଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି। ତ ଆପଣମାନେ ମୋତେ ସପୋର୍ଟ କରିଥିବାରୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଗକୁ ମୋତେ ଏମିତି ସପୋର୍ଟ କରି ଚାଲନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକା ଭ୍ୟୁଜ୍ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ରେସିପି ସବୁ ନେଇକିରି ଆସିବି ଆଉ ଭଲ ଭଲ ବ୍ଲଗ୍ ଆଣିବାକୁ ଟ୍ରାଏ କରିବି। ତ ଭଲ ଲାଗିଲା ଦେଖିକି ଆଜି ମେସେଜ୍, ଯେଉଁ ୟୁଟ୍ୟୁବ୍ର ମେସେଜ୍ ଦେଖିକି ବହୁତ ହି ଖୁସି ଲାଗିଲା ମୋତେ। ତ ଦେଖନ୍ତୁ, ଆଗକୁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ଚାଲନ୍ତୁ, ଆଜି କ'ଣ କରୁଛି କ'ଣ ନାହିଁ ସେ ସବୁ କିଛି ସେୟାର କରିବି, ଦିନ ସାରାର ଅପଡ଼େଟ୍। ଚାଲନ୍ତୁ ଯିବା, ଦେଖିବା ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ବ୍ଲଗ୍ଟିକୁ ପୁରା ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଅଧିକାରୁ ଅଧିକା ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ And subscribe କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେଉଁଭଳି ରେସିପି ନେଇକି ଆସିଲେ, କେଉଁଭଳି ବ୍ଲଗ୍ ନେଇକି ଆସିଲେ ଆପଣମାନଙ୍କୁ ଭଲ ଲାଗିବ।
and subscribe.
ନିଶ୍ଚିନ୍ତ ଆମେ ଟ୍ରାଏ କରିବୁ ନେଇକି ଆସିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନଟି।
चलो भाई, देखो अब मैं क्या करता हूँ।
ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ହାଟ। କ'ଣ ଅଛି ଦେଖିବା। କି ମାଛ? ଛୋଟ ଚିଙ୍ଗୁଡ଼ି ପଡ଼ିଛି, ଆଣୁନ। କୋଉଠି? ସେଇଟା ନେଇ ଆସ। ଆଉ କ'ଣ ନେଇ ଆସ। ହଁ, ହାଟ ସବୁ ପରିବା ବିକ୍ରି ହେଉଛି। ଷ୍ଟାର୍ଟ ହେଉଛି ଏବେ ହାଟ, ଖୋଲା ଖୋଲି ହେଇନି ତାଙ୍କର, ସବୁ ବନ୍ଧା ହେଇଛି।
जोर जोर से बोल के लोगों को स्कीमें बता दे।
କଙ୍କଡ଼ା, ଏଇଟା ମାଗୁର, କଉ, ଶେଉଳ, ଏ ମାଛ ସବୁ। କ'ଣ ଆଣିବ ଆଣୁନା, ଖାଲି ବୁଲୁଛ। କ'ଣ ଆଣିବ? ଯାହା ଗୋଟେ ଧରି ଚାଲ, ଲେଟ୍ ହବ ନହେଲେ।
यही नहीं, अभी और सुनिए।
ଦେଖନ୍ତୁ, ଏଠି ନେଇ ଆସିଛୁ ଆମେ ଯେଉଁ ମାଛ ଯାଇଥିଲୁ ଆଣିବା ପାଇଁ ମାର୍କେଟ। ତ ଏଠି ନେଇ ଆସିଛନ୍ତି ମିରକାଳି ମାଛ, ତା ଦେହରେ ଲୁଣ ହଳଦୀ ଗୋଳେଇ ରଖିଦେଇଛୁ। ଆଉ ଚିଙ୍ଗୁଡ଼ି ବି ଆଣିଥିଲି, ଛୋଟ ଛୋଟ ଚିଙ୍ଗୁଡ଼ି। ଏଇଟା ମହୁର ପାଇଁ ମସ୍ତ ହେବ। ତ ଏଟାକୁ ଭାଜି ଦେଉଛି। ଆଉ ଏଠି ବି ସବୁ ପରିବା ମୁଁ କାଟିକି ରଖିଦେଇଛି। ଏଠି ଯେଉଁ ମହୁର ପାଇଁ ଆଳୁ, କଖାରୁ, ଦେଶୀ ଆଳୁ ଏଠି ରଖିଛି, ଦେଶୀ ଆଳୁ ଆଉ ଟିକେ କୋବି, ଟିକେ ଗାଜର ତାକୁ କାଟି ଦେଇଛି। ତାପରେ ଏଠି ପୋଇ ଘାଣ୍ଟ ବି କରିବି ମାଛ ମୁଣ୍ଡ ପକେଇକି, ସେଇଟା ବି କଟାକଟି କରି ରଖିଦେଇଛି। ଦେଶୀ ଆଳୁଟା କାଟିକିରି ଅଲଗା ରଖିଦେଇଛି। ଆଉ ସବୁ ମସଲା ବି ଏଠି ସଜାଡ଼ି ଦେଇଛି ମୁଁ। ଆଉ ଡାଲି ଏଠି ଭିଜେଇ ଦେଇଛି, ବୁଟ ଡାଲିଟା ଖାଲି ଭିଜେଇଛି, ଆଉ ମସୁର ଡାଲି, ହରଡ଼ ଡାଲି ପରେ ପକେଇବି। ଆଉ ତ ଏସବୁ ଆମର ରହିଯାଇଛି। ଏବେ ଲଞ୍ଚ ପାଇଁ ମୋର ସବୁ ଚାଲିଛି ପ୍ରିପେୟାର। ମହୁର ହେବ, ପୋଇ ଘାଣ୍ଟ, କଲରା ଭଜା ଆଉ ମାଛ ତରକାରୀ ଚାଲିଛି। ଆଉ ଦେଖନ୍ତୁ, ମୁଁ ଏଠି ସବୁଯାକ ପରିବା ଆଉ ବୁଟ ଡାଲିଟା ଅଳ୍ପ ପାଣି ଦେଇକି ତାକୁ ବସେଇ ଦେଇଛି ସିଝିବା ପାଇଁ। ସେ ଏବେ ଫୁଟି ଆସିଲାଣି। ତ ଏବେ କ'ଣ କରିବି, ଏଠି ଯେଉଁ ମସୁର ଡାଲି ଆଉ ଅଳ୍ପ ଟିକେ ହରଡ଼ ଡାଲି ସେଇଟା ଧୋଇକିରି ରଖିଥିଲି, ସେଇଟା ଏବେ ଏଥିରେ ମୁଁ ପକାଇଦେବି।
ତାପରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ସେ ଭଲ ହେଇ ଫୁଟିଲେ ଆମେ ସେଥିରେ ଅଦା, ପିଆଜ, ରସୁଣର ଛେଚା ଦେବା। ଚାଲନ୍ତୁ।
अच्छा, हमको सिखा रिया है।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଅଦା, ରସୁଣ, ପିଆଜକୁ ଛେଚି ଦେଇଛି। ଏବେ ଆମେ ଡାଲମାରେ ପକାଇଦେବା। ଏଇଟା ଆମର ଡାଲମା ଫୁଟୁଛି, ସେଥିରେ ପକାଇଦେବା। ଏପଟେ ମାଛ ଭଜା ବି ଚାଲିଛି ମୋର। ହେଇଗଲାଣି, ମାଛ ଗୁଡ଼ା କାଢ଼ିଦେବା, ତାପରେ ମୁଁ ପକାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ପକାଇ ନେଇଛି ସବୁ। ଏଥିରେ ଲୁଣ, ହଳଦୀ, ଆପଣ ଆପଣ କ୍ୱାଣ୍ଟିଟି ଅନୁସାରେ ଲୁଣ ହଳଦୀ ପକାଇବେ। ଆଉ ପକାଇ ଦେଇଛି। ଆଉ ଯେଉଁ ଅଦା, ପିଆଜ, ରସୁଣର ଛେଚା ରଖିଥିଲି, ସେଇଟା ବି ପକାଇ ଦେଇଛି। ତେଜପତ୍ର ପକାଇ ଦେଇଛି। ଏବେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଦେଖୁଛି, ସେ ସିଝିଯାଉ, ତାପରେ ଆମେ ତାକୁ ବଘାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଏଇଟା ଫୁଟୁଛି, ଡାଲି ଆଉ ପରିବା ସବୁ ଫୁଟୁଛି। ଆଉ ସେଥିରେ ତ ମୁଁ ଅଦା ରସୁଣ ଛେଚା ଦେଇ ଦେଇଥିଲି। ଏବେ କ'ଣ କରିବି ନା, ତେଲ ତ ଆମେ ଷ୍ଟାର୍ଟିଂରୁ ତେଲ ଟୋଟାଲି ପକାଇ ନଥିଲେ, ତ ଏବେ ଅଳ୍ପ ଟିକେ ତେଲ ନେଇଯାଇଛି କଢ଼େଇରେ। ତ ସେଇଥିରେ ପିଆଜ ପେଷ୍ଟ ଟିକେ ଦେଇଦେଉଛି। ପିଆଜ ପେଷ୍ଟ ଟିକେ ତାକୁ ଟିକେ ଭାଜି ଦେଇଛି। ତ ଟିକେ କଷିକି ଛେଚାଟା ପକାଇଲେ ବଢ଼ିଆ ବାସ୍ନା ଆସେ ଡାଲମାର। ଆଉ ତା ସହିତ ଟିକେ ମସଲା କଷିକି ବି ପକାଇବା। ଆଉ ଏଇଠି ମୁଁ ଅଦା ରସୁଣର ବଟା ବି ଟିକେ ନେଇଯାଉଛି। ଅଦା ରସୁଣ ବଟା 2 ଚାମଚ, ତ ସେଟାକୁ ବି କଷିଦେବି ତା ସହିତ। ଭଲ ଭାବେ କଷିଦେବା। ଲୁଣ ହଳଦୀ ମୁଁ ପକାଇ ଦେଇଥିଲି ମହୁରରେ, ଆଉ ପକାଇବା ଦରକାର ନାହିଁ। ଟିକେ ଏଇଟା ଭାଜି ହେଇଗଲେ ମୁଁ ଟମାଟୋ ପକାଇଦେବି, ତାପରେ ଦେଖାଉଛି। ଏପଟେ ଆମର ପୋଇ ବସିଛି, ପୋଇ ଘାଣ୍ଟ ପାଇଁ ପୋଇ ଆଉ ସବୁ ପରିବା ତାକୁ ଟିକେ ଟିକେ ଭାଜିଦେଲି, ତାପରେ ମସଲା ପକାଇବି। ଚାଲନ୍ତୁ, ମୁଁ ଦେଖାଉଛି ଏଇଟା ଟମାଟୋ ପକାଇ ସାରି।
बहुत ही सुंदर तरीके से आपने खेला।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇଗଲାଣି, ମସଲା କଷା ହେଇଗଲାଣି। ଏବେ ଆମେ ଏଇ ମସଲାକୁ ନେଇକି ଡାଲମାରେ ପକାଇଦେବା। ଡାଲମା ପ୍ରାୟ ସିଝି ଆସିଲାଣି, 80% ସିଝିଗଲାଣି। ତ ଏବେ ଆମେ ପକାଇଦେବା ମସଲାକୁ। ପକାଇଦେଲେ। ଏବେ କ'ଣ କରିବା, ସେଥିରେ ଆମେ ଯେଉଁ ଚିଙ୍ଗୁଡ଼ିଟା ଭାଜିକି ରଖିଥିଲି ସେଇଟା ପକାଇଦେବା। ଏଟା ପକାଇଲେ ଯାଇ ବାସ୍ନା ଆସିବ ଭଲ। ପକାଇଦେଲେ ଟିକେ ଘଣ୍ଟା ଘଣ୍ଟି କରିଦେବା, ତାପରେ ତାକୁ ଘୋଡ଼େଇ ଦେବା। ହେଲା, ତାକୁ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡାଲମା ସେ ମହୁର ଛୁଙ୍କ ପାଇଁ ମୁଁ ଏଠି କଡ଼େଇ ବସାଇ ନେଇଛି। ତା ଦେହରେ ଟିକେ ତେଲ ପକାଇଦେଲେ, ତେଲ ଟିକେ ଗରମ ହେଲେ ଆମେ ଫୁଟଣ ପକାଇବା। ତେଲ ଏବେ ଗରମ ହେଇଗଲାଣି, ପଞ୍ଚ ଫୁଟଣ ପକାଇଦେଲେ, ଶୁଖିଲା ଲଙ୍କା ଟିକେ ଭାଜି ନେବା। ଫୁଟିଗଲାଣି ଆମର। ଏବେ ସେଇଥିରେ ଆମେ କଡ଼େଇକୁ ମୁଁ ଅଜାଡ଼ି ଦେବି।
और अभी तो रुको, क्लाइमैक्स अभी बाकी है।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଅଜାଡ଼ି ଦେଇଛି। ଏବେ ଆମେ ସେଥିରେ କ'ଣ କରିବା? ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ପକାଇବା। ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି ମୁଁ। ତାପରେ କ'ଣ କରିବା? ଏଠି ଡାଲଚିନି ଆଉ ଗୁଜୁରାତି ତାକୁ ଟିକେ ଛେଚିକି ରଖିଦେଇଛି, ତ ସେଇଟା ଏବେ ପକାଇଦେବା। ଏସବୁ ମସଲା ନ ପକାଇଲେ ଆମ ମହୁରର ବାସ୍ନାଟା ଜମାରୁ ଆସିବନି। ପକାଇ ଦେଇକି ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବା। ତାପରେ ରେଡ଼ି ହେଇଗଲା ଆମର ମହୁର। ଦେଖନ୍ତୁ, ପକାଇ ଦେଇଛି ମୁଁ। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ସାଙ୍ଗେ ସାଙ୍ଗେ ତାକୁ ଆମେ ଘୋଡ଼େଇ ଦେବା। ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା, ଭଲ ଲାଗିବ ଟିକେ ବେଶୀ କରି ପକାଇଲେ ବାସ୍ନା ଆସିବ। ବାସ୍, ଆଉ ଏବେ ଏଥିରେ କିଛି ବି ପଡ଼ିବାର ନାହିଁ। ଏବେ ଦେଖନ୍ତୁ, ଆମର ମହୁର ହେଇକିରି ରେଡ଼ି ହେଇଯାଇଛି। କେମିତି ହେଇଛି ମହୁର ଆମର, ମାନେ କଲର୍ଟା, ଟେଷ୍ଟ ତ ଆପଣମାନେ ଜାଣିପାରିବେନି, ସେଇଟା ଆପଣ ମାନେ କଲେ ଜାଣିବେ ଘରେ। ଏଇଭଳି ପ୍ରୋସେସ୍ରେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ତ ଏବେ ଆମର ହେଇଯାଇଛି। ଏବେ ବେଶୀ ସମୟ ଏଟାକୁ ଖୋଲା ରଖିଲେ ତା ବାସ୍ନା ଉଡ଼ିଯିବ। ସାଙ୍ଗେ ସାଙ୍ଗେ ତାକୁ ଆମେ ଘୋଡ଼େଇ ଦେବା, ତ ରଖିଦେବା।